କାଲି ଯେତେବେଳେ ଆମେ ଆସିଲୁ ଅଙ୍ଗନବାଡ଼ି, ଯେଉଁ ରୋଷେଇ ହେଇନଥିଲା, 12ଟା ଟାଇମ୍ ହେଲାଣି, ରୋଷେଇ ଆହୁରି ହେଇନି, ଆଳୁ କଟା ହେଉଛି, ଭାତ ଏଇ ଓଳିପଟରେ ଭାତ ବସିଛି। ମୁଁ ପଚାରିଲି କି ଓଳିପଟରେ କ'ଣ ଭାତ ବସିଛି, ଗ୍ୟାସ୍ ନାହିଁ କି? ନା, ଗ୍ୟାସ୍ ଆମର ଆସିନାହିଁ। କ'ଣ ଗ୍ୟାସ୍ ଆସିନି? ନା, ଆମ ରେଗୁଲେଟର ଖରାପ। ରେଗୁଲେଟର ଖରାପ, ତୁମେ ଏଇ ଓଳିପଟରେ ଭାତ ବସେଇକି ଦେଉଛ ଛୁଆଙ୍କୁ। ଏପଟରେ ତୁମେ ଧର ଭାତ ଫୁଟିଛି, ତୁମେ ଢାଙ୍କୁଣା ଖୋଲି ଦେଉଛ, ଖୋଲି ଦେଇକି ଧର ସେପଟକୁ ପଳେଇବ, ଏପଟରେ ପୋକ ପଡ଼ିବ କି ସାପ ପଡ଼ିବ, ଯାହା ପଡ଼ିବ, ସେଇଟା ତୁମେ ଛୁଆଙ୍କୁ ଖାଇତେ ଦେବ। ଖାଇଦେଲେ କ'ଣ ଦେହ ଖରାପ? ସେଇଟା କ'ଣ ଆମେ ବୁଝିବୁ ନା ତୁମେ ବୁଝିବ? ଆମେ କ'ଣ ଜାଣିବୁ ଆମ ଛୁଆର ଦେହ ଖରାପ? ସେଇଟା କ'ଣ ତୁମେ ସେପଟ ରୋଷେଇ କାହିଁ କରୁଛ? ନା, ଆମର ନାହିଁ, ଗ୍ୟାସ୍ ନାହିଁ, ଏହା କହିଲେ। ତାପରେ ଯେଉଁ କୋବି ପତ୍ର, ଯେଉଁ କୋବି, ଯେଉଁ ପଚା କଖାରୁ, ଯେଉଁ ମୂଳା, ଯେଉଁ ଯାହା ସବୁ ଶୁଖିଲା, ଅମୃତଭଣ୍ଡା ବି ଶୁଖିଲା ସବୁ ହେଇଛି। ସେ ତାକୁ ମୁଁ କହିଲି, ଏଇଟା କାହିଁ ରୋଷେଇ କରୁଛ? ନା, ଆମେ ଏଗୁଡ଼ାକ ରୋଷେଇ କରୁନୁ। ମାନେ ଏଗୁଡ଼ା ତ କାଟିଛ, ମୁଁ ବି ମୋ ମୋବାଇଲ ଆଣିଥିନି, ମୋବାଇଲ ବି ମୁଁ ଫଟୋ ଉଠେଇକି ରଖିଛି। ଏଇଟା କାହିଁକି ଇଏ କରୁଛ? ନା, ଆମେ ଏଗୁଡ଼ାକ ମୁଁ ପରିବା ଦେଉଛି। ଯେଉଁ କୋବି ମାନେ ହାତରେ ଧରିବୁନି, ସେ କୋବି ଆମେ ବି ଖାଉନୁ, ଆମ ଗାଈକି ଦେଉଛୁ। ସେଇଟାକ ବି ସେ କହୁଛନ୍ତି ଆମେ ଏଗୁଡ଼ାକ ରୋଷେଇ କରିକି ଦମୁ, ଗାଈକି ଦମୁ। କ'ଣ ଏଗୁଡ଼ା କ'ଣ ଛୁଆ କ'ଣ ଭିକାରୀ? ଅଙ୍ଗନବାଡ଼ି କ'ଣ ପାଇଁ ଆସୁଛନ୍ତି? କ'ଣ ଏଇ ଭିକାରୀ ଖାଦ୍ୟ ଖାଇବା ପାଇଁ? ନା ତାଙ୍କ ବାପା ମାଆଙ୍କର କ'ଣ ନାହିଁ, ପଇସା ନାହିଁ, ସେ ଛୁଆଙ୍କୁ ଦେଇପାରିବେନି ଖାଇତେ? ଏଇଟାକ ଛୁଆ ଆସିକି ଅଙ୍ଗନବାଡ଼ିରେ ଖାଇବେ?
ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ଆଜି ଶିବନାରାୟଣପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇବା ସହ ଅଭିଭାବକମାନେ ତାଲା ପକାଇ ଛୁଆଙ୍କୁ ଧରି ଅଙ୍ଗନବାଡ଼ି ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଅଭିଭାବକମାନଙ୍କ ଅଭିଯୋଗ ଅନୁଯାୟୀ, ଏହି ଅଙ୍ଗନବାଡ଼ିରେ 40 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସେମାନଙ୍କୁ ନିୟମିତ ନିମ୍ନମାନର ଖାଦ୍ୟ ଦିଆଯାଉଛି। ପୋକରା ଚାଉଳରେ ଭାତ ଦିଆଯାଉଥିବା ବେଳେ ପଚା ପନିପରିବାକୁ ତରକାରୀ ଭାବେ ବ୍ୟବହାର କରାଯାଉଛି। ଘର ଭିତରେ ରୋଷେଇ ନକରି ବାହାରେ ଖୋଲା ଆକାଶ ତଳେ ରୋଷେଇ କରାଯାଉଛି। ଗତ ସୋମବାର ଦିନ ଛୁଆମାନଙ୍କୁ ଅଣ୍ଡା ଖାଇବାକୁ ଦିଆଯାଇ ନାହିଁ। ଏ ସମ୍ପର୍କରେ ଗତକାଲି କିଛି ମା ଆସି ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେ ମାଆମାନଙ୍କୁ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଆଜି ସକାଳୁ 30ରୁ ଉର୍ଦ୍ଧ୍ୱ ମହିଳା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ତାଲା ପକାଇବା ସହିତ ଅଙ୍ଗନବାଡ଼ି ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଅଙ୍ଗନବାଡ଼ି କର୍ମୀ ଜଣକ ଉପଯୁକ୍ତ ସମୟରେ ନ ଆସି ନିଜ ମନ ଇଚ୍ଛାରେ ଆସୁଥିବା ନେଇ ଅଭିଯୋଗ କରିଥିଲେ। ଖବର ପାଇ ସିଡିପିଓ ସରସ୍ୱତୀ ସେଠୀ, ସୁପରଭାଇଜର ନିରୁପମା ରାଉତ, ସରପଞ୍ଚ ପ୍ରଶାନ୍ତ ରାଉତ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଭିଭାବକମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଏଠାରୁ ହଟାଇବା ଦାବିରେ ଅଟଳ ରହିଛନ୍ତି। ଏ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରେ ସେ ଭଲ ଖାଦ୍ୟ ଦେଉଥିବା ବେଳେ କଳା ପଡ଼ିଯାଇଥିବା କିଛି କଦଳୀକୁ ନିଜେ ଖାଇବାକୁ ରଖିଥିଲେ ବୋଲି କହିଛନ୍ତି। ସୋମବାର ଅଣ୍ଡା ନଦେବା ଘଟଣାକୁ ସେ ସ୍ୱୀକାର କରିବା ସହିତ ଅନ୍ୟ ଦିନରେ ତାହାକୁ ଭରଣ କରିଦେବେ ବୋଲି କହିଛନ୍ତି। ଏ ସମ୍ପର୍କରେ ବ୍ଲକ ସିଡିପିଓ ସରସ୍ୱତୀ ସେଠୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମେ ତଦନ୍ତ କରି ସମସ୍ତ ବୟାନକୁ ଲିପିବଦ୍ଧ କରିଛୁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଆବଶ୍ୟକ ପଦକ୍ଷେପ ନେବୁ ବୋଲି କହିଛନ୍ତି।
ଶୁଭସ୍ମିତା ଘଡ଼େଇ।
କ'ଣ ହେଇଛି?
ଅଙ୍ଗନବାଡ଼ିକି ଛୁଆଙ୍କୁ ଛାଡ଼ୁଛୁ। ଅଙ୍ଗନବାଡ଼ି ଛୁଆଙ୍କର ଠିକ୍ରେ ତାଙ୍କ ଖାଦ୍ୟପେୟ ସୁଧୁ ବେତାଳିଆରେ ଦିଆଯାଉଛି, ତାଙ୍କୁ ଖାଇବା ପିଇବା ଠିକ୍ରେ ଦିଆଯାଉନି। ଅଙ୍ଗନବାଡ଼ି ଆଜି ଆମେ କାଲି ମାଆ ମାନେ ଆସିକି ପାଟିମୁଣ୍ଡ ହେଇଥିବା ଅଙ୍ଗନବାଡ଼ିକି ମନା କଲୁ, ଅଙ୍ଗନବାଡ଼ି ଚାବି ଖୋଲନି। ସିଏ ଓଲଟି ପାଟି କରିକି ଚାବି ତାଙ୍କର ଖୋଲିକି ଧକ୍କା ପକାଇଛନ୍ତି। ଆମେ ଅଙ୍ଗନବାଡ଼ିକି ଚାପ ପକାଇ ଦେଇଛୁ। ଅଙ୍ଗନବାଡ଼ି ଚାପ ପକାଇ ଦେଇକି ସବୁ ମାଆ ମାନେ ଠୁଳ ହେଇଛୁ। ଠୁଳ ହେଇକି ସରପଞ୍ଚ, BDO ଆପଣମାନଙ୍କୁ ସମସ୍ତଙ୍କୁ ଡକେଇଛୁ। ଡକେଇବାରୁ ଡକେଇଛୁ, ଡକେଇକି ଆପଣମାନେ ସବୁ ଯାହା ଇଏ କରିବେ ଆଉ।
ମୋ ନାଁ ଜୟନ୍ତୀ ରାଣୀ ସାହୁ।
ହଁ, କ'ଣ ହେଇଛି?
ଗତକାଲି ମୁଁ ଆସିଥିଲି ମୋ ଝିଅକୁ ନେବା ପାଇଁ। ଅଙ୍ଗନବାଡ଼ିକୁ ଆସିଲା ବେଳକୁ ତାଙ୍କ ବ୍ୟାଗରେ ଅଛି ପଚା କଦଳୀ, ପଚା କଖାରୁ, ମୂଳା, ଆଉ ସବୁ ପଚା କୋବି ଗୁଡ଼ାକ ପୁରା ଝାଇଁଆ ହେଇଯାଇଛି, ପୁରା ନାଲି ପଡ଼ିଯାଇଛି। ବନ୍ଧାକୋବି ଫାଳେ ଆଣିଛନ୍ତି, ତାଙ୍କ ଘରେ ବଳିଥିଲା, ତାଙ୍କ ସାର୍ ଖାଇଲେନି, ସେଇଟାକୁ ସେ ଆଣିଛନ୍ତି ଘରେ ରୋଷେଇ କରିକି ଦେବା ପାଇଁ ଅଙ୍ଗନବାଡ଼ିରେ। ଆମେ କହିଲୁ, ଏଗୁଡ଼ା କ'ଣ ପାଇଁ ଆଣିଛ? ନା, ଏଗୁଡ଼ା ସବୁ ଛୁଆ ଖାଇବା ଜିନିଷ, ଆମକୁ ତ ଅଙ୍ଗନବାଡ଼ିରେ ପଇସା ଦେଉନାହାନ୍ତି, ଏଗୁଡ଼ା ମୁଁ ଘରେ ବାଡ଼ିରେ କରୁଛି, ଏଗୁଡ଼ା ଛୁଆଙ୍କ ପାଇଁ ଆଣିଛି ଖାଇବାକୁ। ଆମେ ମନା କଲୁ, ଏଗୁଡ଼ାକ କାହିଁ କ'ଣ ପାଇଁ ଦେବା? ମେମ୍ବର ବି ଥିଲେ, ମୁଁ ଦେଖେଇଲି ନିଜେ, କଖାରୁ ଭିତରେ ଆଙ୍ଗୁଳି ଗଳି ଯାଉଛି, ମୁଁ ଦେଖେଇଲି। କହିଲେ, ସେଇଟା ତୁମେ କମ୍ପ୍ଲେନ୍ କରିବ, ତୁମେ ସବୁ ମାଆ ମାନେ ଏକାଠି ହେଲେ ଯାହା ହେବ। ଆମେ ସେଇଥିପାଇଁ ମାଆ ମାନେ ଏକାଠି ହେଇଛୁ। ଆମ ପିଲାମାନଙ୍କୁ ଯଦି ଏମିତି ଆମେ ନ ଦେଖିବା ଅବସ୍ଥାରେ ରହୁଛନ୍ତି, କିଛି ଗାର୍ଡ଼ିଆନ୍ ଆସୁଛନ୍ତି, କିଛି ଗାର୍ଡ଼ିଆନ୍ ଆସୁନାହାନ୍ତି। ସେମାନେ ଯେ ଘରେ ରହୁଛନ୍ତି, ସେମାନେ ଜାଣିପାରୁଛନ୍ତି ତାଙ୍କ ପିଲା କ'ଣ ଖାଉଛି, କ'ଣ ନ ଖାଉଛି। ମୁଁ ଆସିଲା ବେଳକୁ 12ଟା ହେଲାଣି, ତାଙ୍କର ଆଳୁ ସିଝିଲା।
ଜୟନ୍ତୀ ଖଣ୍ଡା।
କ'ଣ ହେଇଛି?
ଅଙ୍ଗନବାଡ଼ିରେ ସବୁବେଳେ ଦେଲେ ବୁଢ଼ା କଖାରୁ, ବୁଢ଼ା କଖାରୁକୁ ପଚା, ପୁଣି କଷି କଷି ମଣ୍ଡା କ୍ଷୀର ଛାଡ଼ିନି, କଳା ନୁ ଝୁଡ଼ଙ୍ଗ ବୁଢ଼ା ହେଇଯାଇଛି, ସେଇଆକୁ ସବୁବେଳେ ଦେଲେ। ଆମେ ଯେତେବେଳେ କହିନୁ ୟାକୁ କାହିଁ ଦେଉଛ, ସିଏ କହିଲେ ଯେ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନାହିଁ, ଅଧିକା ପଇସା ଆସୁନାହିଁ, କମ୍ ପଇସା ଆସୁଛି, 5 ଟଙ୍କା 8 ଟଙ୍କା, ଆମେ ଆମ ହାତରୁ ଦେଉଛୁ। ଆମେ ସେଇଆ କମ୍ପ୍ଲେନ୍ କନୁ, ଯଦି ତୁମ ହାତରୁ ଦେଉଛ, ତୁମେ କାହିଁ ତୁମ ହାତରୁ ଦେବ? ତୁମେ କମିଟି ଡାକ, ଆମେ କହିମୁ, ନହେଲେ କାଲି କତୁରୁ ଆମେ ଛୁଆ ବନ୍ଦ କରିଦେବୁ। ଆଜି ଆମେ କ'ଣ କନୁ, ଚାବି ପକାଇଦେନୁ। ଆମେ କହିନୁ ତୁମେ କମିଟି ଡାକୁନ, ଆମେ କମିଟି ଡାକିମୁ, ତୁମେ 5 ମିନିଟ୍ ଅପେକ୍ଷା କର, ଆମେ କମିଟି ଡାକୁଛୁ। ଆମେ ସିନା ଷ୍ଟ୍ରାଇକ୍ କନେ ଯେ କମିଟି ଡାକିମୁ। ତାପରେ ମୁଁ ଚାବିଟା ଧରିଛି, ମୋତେ ଧକ୍କା ମାଇଲା। ଧକ୍କା ମାରିକି ପାଗଳି ଫାଗଳି କହିକି ମୋତେ ପେଲି ପେଲି ଦେଲା। ମୋତେ ସାରେ ପେଲି ଦେଲେ। ମୋତେ କହୁଛନ୍ତି ତମ ଶୁଭସିନୀ ଦିଦି ମୋତେ କହୁଛନ୍ତି ତମ ସାତ ପୁରୁଷ ପର୍ଯ୍ୟନ୍ତ ତମେ ସେମିତି ଥିବ, ଜମା ବଢ଼ିବନି ଉପରକୁ। ତା ମାନେ କ'ଣ? ଆମେ ତ ଛୁଆ, ଆମେ ତ କମ୍ପ୍ଲେନ୍ କଲୁ ଆମ ଛୁଆଙ୍କର ଅସୁବିଧା ହେଲା ବୋଲି। ମୋ ସାତ ପୁରୁଷ ଏଠି କଲେ କ'ଣ?
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।